750 ମାଛ ମୁଣ୍ଡ ଏଇଟା। ଦେଖନ୍ତୁ, ବହୁତ ବଡ଼ ମାଛ ମୁଣ୍ଡଟା। ତା ଗାଲି ଦେଖନ୍ତୁ, ସଫା ହେଇଛି ପୁରା। ଗାଲିରେ ପଙ୍କ କାଦୁଅ ଲାଗିକି ରହିଥାଏ, ତାକୁ ଭଲ ଭାବରେ ସଫା କରିଦେବେ। ଗାଲିଟାକୁ କାଢ଼ି ଦେଇକି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛି, ଗୋଳେଇକି ଭାଜି ଦେଉଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟା ଧରିନି, କାହିଁକିନା କ୍ୟାମେରାଟା ଧରିଛି, ଲେଉଟି ଯାଉଛି। କଡ଼େଇଟା ଧରିକି ମୁଁ ଲେଉଟି ଦେଇଛି। ଭଲ ଭାବରେ ଏମିତି ଭାଜି ନେବା। ଦେଖନ୍ତୁ, ଗୋଟେ ଗୋଟେ ମୁଣ୍ଡ ଗୋଟେ କଡ଼େଇରେ କଡ଼େଇ ହେଉଛି। ଦେଖନ୍ତୁ କେତେ ବଡ଼ଟା। ଏଇଟା ଭାକୁର ମାଛର ମୁଣ୍ଡ। ଏଭଳି ଭାବରେ ଭାଜିଦେବେ, ଆଉ ଟିକେ କଡ଼ା କରିକି ଭାଜିବେ। ତେଲ ମୁଁ ଟିକେ କମ୍ ପକାଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ତେଲ ପକାଇକି ଭାଜିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ କଖାରୁ, ଆଳୁ ଆମର ଆଉ ପୋଇ ଡଙ୍କ କାଟି ଦେଇଛି, ତ ତେଲରେ ଟିକେ ଭାଜିଦେବା। ତା ଦେହରେ ଲୁଣ ହଳଦୀ ପକାଇ ଦେଇକି ଭାଜିଦେବା। ଅଳ୍ପ ଟିକେ ଭାଜିଲା ପରେ ତ ଟିକେ ଘୋଡ଼େଇ ଦେବି, ହାଲକା ହାଲକା ସିଝିଯିବ। ଏଥିରେ ମୁଁ ଟମାଟୋ ଆଉ ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଭିତରେ ଆକୁ ଟିକେ ଗୋଳଉଥିବା। ଆଉ ଅଦା ରସୁଣ ତା ସହିତ ଆମର ଲବଙ୍ଗ ତାକୁ ମୁଁ ବାଟି ଦେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ଚିନି ପକାଇ ଦେଇଛି। ଚିନିରେ ଦେଖନ୍ତୁ କେମିତି ଚିନିରେ ବବଲ୍ସ ଆସିଲା ଉପରକୁ। ଚିନି ଯେତେବେଳେ ଉଠିଯିବ, ତା ଦେହରେ ପିଆଜ କାଟିକି ରଖିଥିଲି ଗୋଟେ ପକାଇଦେଲି। ଏଥିରେ ମୁଁ ଆକ୍ଚୁଆଲି ମସଲା ଅଧିକ କରିଛି, ଯେଉଁଟାକି ମୁଁ ଆଉ ଗୋଟେ ତରକାରୀ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଅଧିକ ଟିକେ ମସଲା କରୁଛି। ଆପଣ ଚାହିଁଲେ ଆଉ ଟିକେ କମ୍ ମସଲା କରିବେ। ପିଆଜ ଭଲ ଭାବରେ ରେଡ଼୍ ଟାଇପ୍ର ଟିକେ ହେଇଯିବ, ବ୍ରାଉନ୍ ରେଡ଼୍ ହେବ। ହେଲା ପରେ ତାପରେ ଆପଣ କ'ଣ କରିବେ, ଏଥିରେ ଟିକେ ଲୁଣ ପକାଇ ଦେଇଥିବେ। ଲୁଣ ପକାଇଲେ କ'ଣ ହେବ ନା, ଟିକେ ଜଲ୍ଦି ହେଇଯିବ। ମୁଁ ଟମାଟର ପକାଇ ଦେଉଛି। ଟମାଟରଟା ଟିକେ ମେଲ୍ଟ ହେବ, ଲୁଣ ପଡ଼ିଛି ଯେହେତୁ ଟମାଟର ଟିକେ ମେଲ୍ଟ ହେଇଯିବ। ଟିକେ ଟିକେ ହାଲକା ସିଝି ଆସିଲାଣି, ତାକୁ ଏମିତି ଖଡ଼ିକାରେ ଟିକେ ଟିକେ ମାରିଦେବେ, ଏମିତି କାଟିଲା ଭଳିଆ ଟିକେ କରିଦେବେ। ମୁଁ ମସଲା ବାଟି ଦେଇକି ରଖିଥିଲି, ତାକୁ ପକାଇଦେଲି। ଆମର ଏଇଟା ଟମାଟୋ ଆଉ ପିଆଜ ମୁଁ ବାଟି ଦେଇଥିଲି, ସେଇଟା ପକାଇଦେଲି। ତାପରେ ଆମର ଡାଲଚିନି ଗୁଣ୍ଡ ବି ଟିକେ, ମୁଁ ଯେହେତୁ ଘରୋଇ ମସଲାରେ ମୁଁ କରୁଛି, ଡାଲଚିନି ଗୁଣ୍ଡ ଆଉ ଲବଙ୍ଗ ବି ପକାଇ ଦେଇଛି। ରସୁଣ ତାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ପାଇଁ ହଳଦୀ ପକାଇ ଦେଉଛି ଆଉ ତା ପାଖକୁ ଲୁଣ, ଲଙ୍କା ଗୁଣ୍ଡ ଟିକେ ଏଥିରେ ଅଧିକ ମୁଁ ଦେଇଛି। ଏଇଟା ରାଗ ବେଶୀ ନାହିଁ, ସେଥିପାଇଁ। ଆପଣ ଚାହିଁଲେ ରାଗ ଅଧିକ କରିପାରିବେ, କମ୍ ବି କରିପାରିବେ। ଯେହେତୁ ଏଇଟା 2ଟା ମସଲା, ସେଥିପାଇଁ ସବୁଥିରେ ଟିକେ ଅଧିକ ଅଧିକ କ୍ୱାଣ୍ଟିଟି ରହୁଛି। ଆପଣ ଟିକେ କମ୍ କମ୍ କ୍ୱାଣ୍ଟିଟି ପକାଇବେ। ମୁଁ ଏଥିରୁ ମସଲା ମୁଁ ଅଧା କାଢ଼ି ଦେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ କାଢ଼ିକି ମସଲା ଦେଖନ୍ତୁ କାଢ଼ିକି ମୁଁ ଯେତିକି ପୋଇ ହେରିକା କରିଥିଲି ତାକୁ ମୁଁ ଭଲ ଭାବରେ ସନ୍ତୁଳେଇ ଦେଉଛି। ହେଇ ଆସିଲାଣି।
ତା ଦେହରେ ହାଲକା ହେଇ ଆସିଲା ପରେ ମୁଁ ପୋଇ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କିଦେବା। ଲୁଣ ଟିକେ ପକାଇଦେଲି। ମୁଁ ଅଧା ମସଲା ନେଇ ଆସିଲି ଏପଟେ। କ୍ୟାମେରାଟା ମୁଁ ଯେହେତୁ ଧରିଛି, ସେଥିପାଇଁ କଡ଼େଇଟା ଧରିପାରୁନି। ମାଛ ମୁଣ୍ଡକୁ ମୁଁ ଏଇଭଳି ଭାବରେ ଭାଙ୍ଗିକି ରଖିଛି। ଏଥିରେ ଟିକେ ପାଣି ଦେଇଦେବା। କଷି ହେଇ ଆସିଲାଣି। ତା ଦେହରେ ଆମେ କ'ଣ କରିବା, ଦେଖନ୍ତୁ, ଟିକେ ପାଣି ଥିବ, କାହିଁକିନା ମାଛ ମୁଣ୍ଡ ଯେଉଁ ଗୋଳେଇବା ସେଥିରେ ବି ପାଣି ସୋକ୍ କରିନେବ। ଦେଖନ୍ତୁ, ଏଥିରେ ସବୁଠୁ ମେନ୍ ତା'ର ଜିନିଷ ହେଉଛି, ଆପଣ ପୋଇ ଘାଣ୍ଟ ଯେତେବେଳେ କରିବେ, ଆପଣ ଯଦି ଆମର ଗରମ ମସଲା ଗୁଣ୍ଡ ପକାଇବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଛି। ମସଲା ଟିକେ ପକାଇ ଦିଅନ୍ତୁ, ଥାଳି ଭାତ ଖାଇଦିଅନ୍ତୁ।